ଆଜି ଚନ୍ଦ୍ରକୁ ଛୁଇଁବ ଭାରତ। ହେଲେ ଏଠି କୋଟିନଡ଼ା ଥାନା ସମ୍ମୁଖରେ ଜଣେ ମହିଳାଙ୍କୁ ଧରିଛି ଭୂତପ୍ରେତ। ଅନ୍ଧବିଶ୍ୱାସ ନା ଆଉ କିଛି? ବିଜ୍ଞାନ ଯୁଗରେ ଗୁଣି ଗାରେଡ଼ି ଭୂତ ପ୍ରେତ ଲାଗିବା ଆଉ ଥାନା ଆଗରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା କୋଟିନଡ଼ା ଥାନା ସମ୍ମୁଖରେ। ଗଞ୍ଜାମ ଜିଲ୍ଲାର ଆସିକା କୋଟିନଡ଼ା ଥାନାର କୋଟିନଡ଼ା ଗ୍ରାମରେ ଏକ ମାସ ହେଲା ଗାଁର ଜଣେ ବ୍ୟକ୍ତି ଗୁଣିଗାରେଡ଼ି କରୁଥିବା ଘଟଣା ଥାନାରେ ଅଭିଯୋଗ କରାଯାଇଥିଲା। ଏଥିରେ କୌଣସି ସୁଫଳ ନ ମିଳିବା ଯୋଗୁଁ ଆଜି ଗାଁର ଶତାଧିକ ମହିଳା ପୁରୁଷ ମେଳି ବାନ୍ଧି ଆତ୍ମା ସବାର ହୋଇଥିବା ମହିଳାକୁ ଧରି ଥାନାକୁ ଆସିଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ମହିଳାଙ୍କ ବିକଟାଳ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମର ସନ୍ଦେହ କରୁଛୁ ଜଣକୁ ଏ ପ୍ରକାର ଗୁଣି ଗାରେଡ଼ି ହେଉଛି ବୋଲି। ଆଉ ଏ ଲୋକ କହୁଛି ଯେଉଁ ଭୂତ ଛାଡ଼ୁଛି, ସେ ଦିଗୁ ସେ ନାଁ କହୁଛି। ନାଁ କଲା ପରେ ଆମେ ତାକୁ ସନ୍ଦେହ କରୁଛୁ। ସନ୍ଦେହ କଲା ପରେ ସେ ଘର ସକ୍ କରୁଛୁ। ଆମେ ଘର ସକ୍ କଲେ ସେମାନେ ପ୍ରକୃତ ସେ ପୁରା ଟାଇପ୍ ଅଛନ୍ତି। ଆଉ ହେଲା ଯେଉଁ ଗୁଣି ଯେଉଁ ଯାକୁ ଯେଉଁ କହିଥିଲା, ସେ ତାକୁ ଧରି ପଡ଼ିଲା ପରେ ସେ ଲୋକ ଡରି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ସେଇଠୁ। ହଁ, ଭୁଲ ତ ଆମେ ଜାଣିଛୁ ଭୁଲ ବୋଲି ଆମେ ଆଗରୁ ଜାଣିଛୁ। ଗୁଣି ବିଶ୍ୱାସ କ'ଣ ଆଇନରେ ନାହିଁ, ଏ ଗୁଣିଆ ତାନ୍ତ୍ରିକ ନାହିଁ, କିନ୍ତୁ ତଥାପି ଗାଁ ଗହଳିରେ ସବୁ ଚାଲିଛି, ଗୁଣି ଗାରେଡ଼ି ଚାଲିଛି।
ଏପଟେ ପୋଲିସ ଲାଚାର ଭାବେ ପାଲଟି ରହିଥିଲା। କେତେକ ନିର୍ବାଚିତ ପ୍ରତିନିଧି ଆସି ମହିଳାଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ପୋଲିସ ଏହି ଘଟଣାକୁ ହାଲକା ନେବା ଓ ପାଗଳଖାନାକୁ ନେବାକୁ କହିଥିଲେ। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ଆଜି ଦେଶ ଚନ୍ଦ୍ରକୁ ଯାଇଥିବା ବେଳେ ଏବେ ବି ସଚେତନତାର ଘୋର ଅଭାବ ଯୋଗୁଁ ଗାଁମାନଙ୍କରେ ଗୁଣି ଗାରେଡ଼ି ଭୂତ ପ୍ରେତର ଅନ୍ଧବିଶ୍ୱାସରେ ଲୋକେ ବିଶ୍ୱାସ କରୁଛନ୍ତି। ଏଥିରେ ନିରୀହ ଲୋକେ ହିଁ ବଳି ପଡ଼ିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।